Hello friends, good morning, welcome to my blog. ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ କରି ଯୋଡ଼ି ହେଇଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆରେ ଥିବେ ଆଉ ମସ୍ତି ମାରୁଥିବେ। ଆଜ୍ ହୋଲି ଆଏ, ମସ୍ତ ସମସ୍ତେ ଖୁସିରେ ରହୁନ୍ ଆଉ ଏନ୍ଜୟ କରୁନ୍ ହୋଲି ଡେ କି। ତ ବହୁତ ଟାଇମ୍ ହେଇଗଲାନ, 11:30 ହେଇଗଲାନ। ଭାତ ଡାଲି ରେଡ଼ି ହେଇଯାଇଛେ। ସକାଳୁ ସକାଳୁ ମୁଇଁ ଜଲ୍ଦି ରେଡ଼ି କରିଦେଲି। ଆଉ ଆଜି ବନା ହେବା ଚିକେନ୍, ବ୍ରଏଲର୍ର ଚିକେନ୍। ଆଉ ଯେନ୍ ସେ ଶାଗ ବାଛୁଥିଲି, ସେଟା ଏକା ବନେଇଦେବି ମୁଇଁ ଜଲ୍ଦି ଜଲ୍ଦି। ତ ବହୁତ ଟାଇମ୍ ହେଇଗଲାନ, ତ ବେଶୀ କଥା ନି ଲାଗିକିରି ଚାଲ ରନ୍ଧାବଢ଼ା ଶୁରୁ କର୍ମା। ଆଜକିନି ମୁଇଁ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ଷ୍ଟାର୍ଟ କରିଦେଲୁନ, କାଁଜେ ଗରମ ବଢ଼ିଗଲାନ, ସେତାର୍ ଲାଗି ନାସ୍ତା କରି ବନେଇ ପକାଲି। ତାର୍ ବାଦ ଏକା ଭାତ୍କେ ଚଢ଼େଇଦେଲି। ଆଉ ଶାଗଟା ତ ବଛା ହେଇଥିଲା, ସେଥିର୍ଲାଗି ଜଲ୍ଦି କରି ପକାସି କହିଲି। ଇନେ ମୁଇଁ ସିଝେଇ ଦେଇଛେଁ ଶାଗ୍କେ, ତାର୍ ବାଦ ଛାଣିକିରି ଚିଟକିକିରି ରଖିଦେବି। ଆଉ ଜରି ଜରି ଟାଇପ୍ର ବାହାରସି, ସେଟାକେ ମୁଇଁ ଅଲଗେଇ ଦେବି। ଏନ୍ତା କରି ଆଗରୁ କରିକିରି ରେଡ଼ି ରଖିଦେଇଥିବି ବୋଲି ଭାବିଲି। ଆଉ ତାର୍ ଲାଗି ଯାହା ବି ମସଲା ୟୁଜ୍ କରବି କି ଯାହା ବି ୟୁଜ୍ କରବି, ଲେସୁନ୍ ପିଆଜ ସେଟାକେ ଚତରେଇ ନେଇଥିସି କହୁଛେଁ। ଆଉ ତାର୍ ବାପା ଏକା ଚିକେନ୍ ଆନବି କହିଲେ ବେଲେ ମୁଇଁ ବେଶୀ ଟିକେ ଆଗରୁ ପେଷ୍ଟ ବନାବାର୍ ଲାଗି ରେଡ଼ି କରିଦେଇଥିସି କହିଲି। ତ ଶାଗଟା ଏନ୍ତା କି ଟିକେ ଛାଣିଦେବେ ଆଉ ଚିଟକିକିରି ତାର୍ ଏନ୍ତା ଜରି ଜରି ଟାଇପ୍ର ବାହାରସି, ସେଟାକେ ଅଲଗେଇ ନେବେ, ନିହେଲେ ଖାଇବାର୍ ଲାଗି ଖରାପ ଲାଗ୍ବା। ସେତାର୍ ଲାଗି ଇ ପ୍ରୋସେସ୍ରେ କଲେ ଭଲ୍ ଲାଗ୍ସି। ଆଉ ଯାହା ବି ଆପଣମାନେ ତରି ବନାବେ, ପାଏନ୍ ମିଶେଇ ଦେବେ ସେଥିରେ ଏକା। ଚାଲ ଷ୍ଟାର୍ଟ କର୍ମା ରାନ୍ଧବାର୍ ଲାଗି। ତ ମୁଇଁ କଡ଼େଇଟା ବସେଇଦେଲିନ ଗରମ ହେବାର୍ ଲାଗି। ଦୁହିଟା ଏକା ଗୁଟେ ଟାଇମ୍ରେ ରାନ୍ଧି ପକାବି। ଏଇଟା ଦେଖୁନ୍, ବ୍ରଏଲର୍ ଚିକେନ୍। ଆଉ ଏଇଟା ଚାଟି ଶାଗରେ ଦେବାର୍ ଲାଗି କାଟି ସାରିଛେ ମୁଇଁ। ଆଉ ଇଆଡ଼େ କିଛି ଟମାଟୋ। ଇନେ ଯେନ୍ ଦେଖୁଛନ୍ ଆପଣମାନେ ହର୍ଲିକ୍ସ ଡବା, ସେଥିରେ ଏକା ମୁଇଁ ସବୁ ତେଲ୍ ସବୁ ଢାଲିକିରି ରଖ୍ସି। ତ ଶାଗରେ ଦେବାର୍ ଲାଗି ମୁଇଁ ରସୁଣ ଆଉ ପିଆଜକେ କାଟି ନେଇଛେ। ତ ଚାଲ ଷ୍ଟାର୍ଟ କର୍ମା। ଆଜି ମୁଇଁ ଦୁହିଥିରେ ସୋରଷୋ ତେଲ ୟୁଜ୍ କରବି। ଏଇଟା ଚିକେନ୍ ଲାଗି ଆଉ ଇଥିରେ ଶାଗ ଲାଗି। ତ ଇନ ସବୁ ଏକାଥି ମିକ୍ସ କରିଦେଇଛେ ମୁଇଁ। ପିଆଜ, ରସୁଣ ଆଉ ଅଦାକେ ପେଷ୍ଟ ବନେଇ ନେଇଛେ। ଆଉ ମର୍ଚି। ତେଲ ଗରମ ହେଇଗଲାନ, ପଞ୍ଚ ଫୁଟଣ ଟିକେ ଦେଇକିରି ଫୁଟେଇ ନେମା। ତ ଇନ ଫୁଟି ସାରିଲାନ, ସେଥିରେ ଏକା ରସୁଣ ଦେଇଦେମା, ତାର୍ ବାଦ ପିଆଜକେ ବି ଦେଇଦେମା। ଏଟା ବ୍ରାଉନ୍ ହେବାର୍ ତକ୍ ମୁଇଁ ମସଲା ପେଷ୍ଟ ଟିକେ ୟୁଜ୍ କରବି ବୋଲି ଭାବିଛେଁ, ଭଲ୍ ଲାଗ୍ବା କହିକିରି। ଆଉ ଏନ୍ତା ବି ସାଦା ଆକାରରେ କରିପାରୁଛନ୍ ଆପଣମାନେ। ଆପଣମାନଙ୍କର ଯେନ୍ତା ପସନ୍ଦ ସେନ୍ତା ହିଁ ଏକା କରବେ। ମୁଇଁ ଯେନ୍ତା ରାନ୍ଧସି ସେଟା ହିଁ ଆପଣମାନକେ ସେୟାର କରୁଛେଁ। ତ ଇଆଡ଼େ ଚିକେନର ଅଏଲ୍ ବି ଗରମ ହେଇଗଲାନ, ମସଲାଟା ଡାଲି ଦଉଛେଁ ମୁଇଁ। ସବୁ ଏକା ସାଙ୍ଗେ ମିଶେଇକିରି ପେଷ୍ଟ ବନେଇ ନେଇଛେଁ, ଅଲଗା ଅଲଗା ବି କରିପାରବେ। କମ୍ ଅଛେ, ସେତା ଲାଗି ଜଲ୍ଦି ହେଇଯିବା କହିକିରି ମୁଇଁ ସବୁକେ ମିକ୍ସ କରିଦେଇଛେଁ। ତ ଇଆଡ଼େ ହେଇ ଆସିଲାନ, ଏଥିରେ ଟିକେ ମସଲା ଡାଲି ଦେଇଦେମା ହାଲକା, ଖାଲି ବାଇଗଣର ଲାଗି। ତ ଇଆଡ଼େ ଦୁହିଟା ରେଡ଼ି ହଉଛେ। ବହୁତ ଗରମ ହେଉଛେ, ସେତା ଲାଗି ମୁଇଁ ଗୁଟେ ଟାଇମ୍ରେ ଠିଆ ହେଇକିରି ଜଲ୍ଦି ଜଲ୍ଦି ବନେଇ ନେବି କହିଲି। ଆଉ ଦୁହିଥିରେ ହଳଦୀ ଟିକେ ଟିକେ ପକେଇଦେମା। ଏନ୍ତା ବି ପେଷ୍ଟଟା ଭାଜି ହେଇଗଲାନ ଦୁହିଥିରେ। ଆଉ ଶାଗରେ ଏକା ମୁଇଁ ଟିକେ ବେଶୀ ଅଏଲ୍ ଦେଇଛେଁ ତାର୍ ପରିମାଣ ହିସାବରେ।
ବାଇଗଣଟା ଟିକେ ଫ୍ରାଏ ହେଇଯିବା ଅଏଲ୍ରେ କହିକିରି ଏନ୍ତା ଏକା। ବେଶୀ ମସଲା ଦେଲେ ଭଲ୍ ନାଇଁ ଲାଗେ ଶାଗ ଝୋଲଟା, ସେଥିଲାଗି ଟିକେ ବାଗି ଦେଇଦେବି କହିଲି। ଇଆଡ଼େ ବି ହେଇଗଲାନ ତିଆରି। ହଳଦୀ ଦେଇଦେଲେ ମସ୍ତ କଲର୍ଟା ଆସିଗଲାନ ଦେଖୁନ୍। ଏଥିରେ ବାଇଗଣଟା ଫ୍ରାଏ ହେବାର୍ ଲାଗି 5-10 ମିନିଟ୍, 5 ମିନିଟ୍ସରେ ହେଇଯିବା କହୁଁ ତ, 10 ମିନିଟ୍ ନି ଲାଗେ। ଏଥିରେ ଜିରା ପାଉଡ଼ର, ଗରମ ମସଲା ଆଉ ଚିକେନ୍ ପାଉଡ଼ର ଡାଲି ମୁଇଁ। ଇଟା ଏକା ପ୍ରିଭିୟସ୍ ଭିଡ଼ିଓରେ ମୁଇଁ ଦେଖେଇଛେଁ ପାଣିରେ ମିଶେଇକିରି, ତ କମ୍ ଅଛି, ମୁଇଁ ଜଲ୍ଦି ଜଲ୍ଦି ସେଇଥିରେ ହିଁ ଏକା ପକେଇ ନେବି କହିଲି। ଆଉ ପାଉଡ଼ରଟା ଡାଇରେକ୍ଟ ଡାଲି ନେଉଛେ ମୁଇଁ। ଏନ୍ତା ଜିରା ପାଉଡ଼ର, ଗରମ ପାଉଡ଼ର ଆଉ ଚିକେନ୍ ପାଉଡ଼ର ୟୁଜ୍ କରାହେଇଛେ। ଚିକେନଟା ମୋର୍ କମ୍ ଅଛେ, ସେତାର୍ ଲାଗି ମୁଇଁ ଏନ୍ତା ୟୁଜ୍ କରୁଛେଁ। ଆପଣମାନେ ପାଉଡ଼ର ମସଲାକେ ଆଗରୁ ପାଣିରେ ବି ମିଶେଇକିରି ରଖିକିରି ଡାଲିକିରି ୟୁଜ୍ କରୁଛନ୍, ସେଥିରେ ବି ଏକା ଭଲ୍ ଲାଗ୍ସି। ଇନେ ମୁଇଁ ମିର୍ଚି ପାଉଡ଼ର ୟୁଜ୍ ନି କରି ଇଟା ମୁଇଁ ଚିକେନ୍ ପାଉଡ଼ର ଲଗେଇ ପକଉଛେଁ। ଦେଖୁନ୍, କଲର୍ଟା କେନ୍ତା ଆସିଗଲା ଚିକେନ୍ ପାଉଡ଼ର ପଡ଼ିଗଲାନ କି। ତ ଟିକେ ଲାଗି ଯାଉଥିଲା, ସେଥିଲାଗି ପାଣି ୟୁଜ୍ କରି ପକାଲି ମୁଇଁ, ଖରାପ ନି ଲାଗ୍ବା କହିକିରି। ଦେଖୁନ୍, କେତେ ସୁନ୍ଦର କଲର୍ ଆସିଗଲା। ମିର୍ଚି ପାଉଡ଼ର ନି ଲଗାଏ, ଛୁଆମାନେ ଅଛନ୍, ଖାଇବେ କହିକିରି ମୁଇଁ ମସଲା ପେଷ୍ଟରେ ଦୁଇ ଚାରିଟା ଦେଇ ଦେଇଛେଁ, ସେତାର୍ ଲାଗି ଇନେ ପାଉଡ଼ରଟା ୟୁଜ୍ ନି କରବାର୍ ମୁଇଁ। ଏଇଟା ପୁରା ଫ୍ରାଏ ହେଇଗଲା, ସିଝିଗଲାନ କହୁଁ ତ। ସେଥିରେ ଏକା ଡାଲମା ଆମେ ଟମାଟୋକେ ସେ ପୁରା ସିଝବାର୍ ଲାଗି ସେଟାକେ 2-3 ମିନିଟ୍ ସିଝବାର୍ ଲାଗି ଦେମା ମିକ୍ସ କରିକିରି। ଆଉ ଯେତେ ଝୋଲ୍ ବନାବେ, ସେତ୍କି ଲୁଣ ଦେବେ। ଏଟା ଏନ୍ତା ବି ପାଣି ଅଛେ, ତ ମୁଇଁ ବେଶୀ ଟିକେ ମୋଟା ହେଇଯିବା ଝୋଲ୍ଟା କହିକିରି ମୁଇଁ ଟିକେ ଲୁଣଟା ବେଶୀ ଦେଇ ନେଇଥିବି, ଭଲ୍ ଲାଗ୍ବା। ଏନ୍ତା ଏକା ବନାବେ ଶାଗଟା। ଏଟା ପୁରା ସିଝିଯିବାର୍ ଲାଗି ଟିକେ ଢାପିଦେଲେ ମସ୍ତ କରି ସିଝିଯିସି, ମିଶିଯିସି। ଆଉ ତରିଟା ବି ଭଲ୍ ହେସି, ସେତାର୍ ଲାଗି ଭଲ୍ କରି ସିଝାବେ। ଇଆଡ଼େ ମୋର୍ ଚିକେନ୍ ମସଲା ରେଡ଼ି ହେଇଗଲାନ, ପୁରା କଲର୍ ଆସିଗଲାନ। ତାର୍ ବାଦ ଚିକେନଟା ଦେଇଦେମା। ଆଉ ଆପଣମାନେ କେନ୍ତା ରାନ୍ଧସନ୍ ବତାବେ କମେଣ୍ଟରେ। ଆଉ ମୋର୍ ଚିକେନ୍ ରେସିପି ଆଉ ଚାଟି ଶାଗର ରେସିପି କେନ୍ତା ଲାଗୁଛେ, ଜରୁର ଭିଡ଼ିଓକେ ଦେଖିକିରି କମେଣ୍ଟ ଦେବେ। ଦେଖୁନ୍, ଇନେ ଲେଗ୍, କୁକୁଡ଼ାର ଲେଗ୍ ବନା ହେଇଛେ। ତାର୍ ବାପା ଏକା ଇଟା ଖାଇକିରି ଏନ୍ଜୟ କରବି କହିଲେ, ଭଲ୍ ଲାଗ୍ସି କହିକିରି ରଖିଛନ୍ ନ। ତ ଭାଜି ହେଇଗଲେ ମତେ ବାହାର କରିଦେବୁ କହିଛନ୍। ତ ଛୁଆମାନେ ଇନ ଗାଲି କରୁଥିଲେ କାଣା କାଣା କହିକିରି। ସେମାନେ ଏକା ନି ଖାଆନ୍ତ, ଚିକେନ୍ ବି ନି ଖାଆନ୍ତ କି ଫିସ୍ ବି ନି ଖାଆନ୍ତ। ବହୁତ ମୁଇଁ ଜବରଦସ୍ତି କରସି ପିସି ପିସି ଖାଇବାର୍ ଲାଗି। ତ ଏନ୍ତା ଭଜା ଟାଇପ୍ର କଲେ ଗୁଟେ ପିସ୍ ନ ଖାଇବେ, ସେଥିର୍ଲାଗି ତାଙ୍କର୍ ଲାଗି ଅଲଗା ରନ୍ଧା ହେସି। ବେଶୀ ମର୍ଚି ଲଗାଲେ ବି ନି ବନେ, ସେତାର୍ ଲାଗି ମୁଇଁ ଏନ୍ତା ହିଁ ଏକା ରାନ୍ଧସି ଛୁଆମାନଙ୍କର୍ ଲାଗି ରାନ୍ଧବାର୍ ଲାଗି। କେବେ କେବେ ଖାଇବାର୍ ମନ୍ କଲେ ରାନ୍ଧ ବୋଲିକିରି କହେବେ, ନି ହେଲେ ଖାଇବାର୍ ଏତେ ପସନ୍ଦ ନି କରନ୍, ଅଣ୍ଡା ହିଁ ଖାଲି ଖାଏସନ୍। ତ ଲଟପଟ କଲେ ଟିକେ ଖାଇବେ ନ। ଇନେ ଏକା ଲୁଣ ଲଗେଇଦେଲେ ସବୁ ପାଣି ସବୁ ବାହାରି ଯିବା, ମସ୍ତ ସିଝିଯିବା। ତ ଏନ୍ତା ଏକା ଇଟାକେ ବି ସିଝବାର୍ ଲାଗି 5 ମିନିଟ୍ ଢାପିକିରି ଛାଡ଼ିଦେବାର୍ ଅଛି। ଏଟା ଅଏଲ୍ ସଙ୍ଗେ ଫ୍ରାଏ ହେଇଯିବା ତ ଭଲ୍ ଲାଗ୍ବା।
ଆମକେ ତରି ବନାବାର୍ ନିନ, ଲଟପଟ ହିଁ ବନାବାର୍ ଅଛି। ଛୁଆମାନେ ଖାଇବାର୍ ପସନ୍ଦ ନି କରନ୍। ତ ଏଟାକେ 5-10 ମିନିଟ୍ ସିଝବାର୍ ଲାଗି ଛାଡ଼ିଦେମା ଆମେ। ଏଇଟା ପୁରା ସିଝିଗଲା। ବାଇଗଣ ଆଉ ଟମାଟୋଟା ପୁରା ପେଷ୍ଟ ହେଇଗଲାନ, ମସ୍ତ ସିଝିଗଲା। ଆପଣମାନେ ବାଇଗଣକେ ଆଗରୁ ବି ସିଝେଇ ପାରୁଛନ୍। ଥରେ ମୁଇଁ ଏନ୍ତା କରିଥିଲି ତ ଭଲ୍ ନାଇଁ ଲାଗଲା, ସେତାର୍ ଲାଗି ପରେ ଫ୍ରାଏ କରବାର୍ ଲାଗି ବନଉଛେଁ ଇ ଟାଇପ୍ର। ତ ଏନ୍ତା ଏକା ସିଝିଗଲେ ଶାଗର ଝୋଲ୍କେ ମିଶେଇ ନେବେ। ତ ଇଟା ତିଆରି ହେଇଗଲା। ଟିକେ ପାଣିଟା ଫୁଟିଗଲେ ତିଆରି ହେଇଗଲା। ଆପଣମାନେ ଯେନ୍ତା ଚାହିଁବେ, ଯେତେ ଝୋଲ୍ ରଖବାର୍ ଲାଗି ଚାହିଁବେ, ସେନ୍ତା ଏକା ରଖବେ। ଏଇଟା ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି କଲର୍ଟା, ସିଝିଗଲା ପାକ୍। ମୁଇଁ ଇନେ ପାଣି ୟୁଜ୍ ନି କରେ, ଏନ୍ତା ହିଁ ଏକା ସଜାବାର୍ ଅଛି, ଲଟପଟ ହିଁ ଖାଇବାର୍ ଅଛି, ଶୁଖା ଭଜା। ତ ଲୁଣ ଦେଲେ ପାଣି ସବୁ ବାହାରି ଯିସି, ସେଥିରେ ଏକା ସିଝିଯିବା ଆଉ ସେଟା ଅଏଲ୍ରେ ଫ୍ରାଏ ହେଇଯିବା, ତ ମସ୍ତ ଟେଷ୍ଟି ଲାଗ୍ବା। ତ ଆଜିର ରେସିପି ଏତ୍କି ହିଁ। ବନିଗଲା ମୋର୍ ଚିକେନ୍ ଆଉ ଚାଟି ଶାଗର ଝୋଲ୍।
ଭାତ ଡାଲି ଆଗରୁ ମୁଇଁ କରିକିରି ରଖିଦେଇଥିଲି, ଆଉ ଚାଟି ଶାଗଟା ଯେନ୍ ବାଛୁଥିଲି ସେଟା ବି ପୁରା ରେଡ଼ି ହେଇଗଲା, ଆପଣମାନେ ଦେଖିପାରୁଥିବେ। ଆଉ ଇନ ଏକା ଚିକେନଟା ହେଉଥାଉ, ସେଥିରେ ପାଣି ମିଶା ନି ହୁଏ, ଲଟପଟ ହିଁ ଖାଇବାର ଅଛେ। ଟିକେ ଅଏଲ୍ ସାଙ୍ଗେ ଫ୍ରାଏ ହେବା ତ ଭଲ୍ ଲାଗ୍ବା। ବ୍ରଏଲର୍ ଚିକେନ୍ ହେ, ସେତାର୍ ଲାଗି ଶୁଖା ଖାଇବାର ଅଛେ। ତ ସିଆଡ଼େ ସିଝୁଥାଉ, ଟିକେ ଫ୍ରାଏ ହେଲେ ଭଲ୍ ଲାଗ୍ବା। ଆଉ ମତେ ଦେଖୁନ୍ କେତେ ଗରମ ହେଉଛେ।
ତ ସନ୍ଧ୍ୟାର ନାସ୍ତା ଚାଉମିନ୍ ଆଉ କାମ କରବାର୍ ଦେଖୁନ୍, ଏନ୍ତା ହେକା ଦିନଟା କଟିଗଲାନ। ଟେଲର୍ ଚକ୍କରରେ ବହୁତ କାମ ପଡ଼୍ସି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା, ଜରୁର ଲାଇକ୍ଟେ ଦେବେ। ରହୁଛେଁ ସାଙ୍ଗମାନେ, ଟାଟା।